ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ୱାନ୍ ନ୍ୟୁଜ୍କୁ ଆପଣଙ୍କ ସ୍ୱାଗତ।
ମୋର ଯେମିତି ଦର୍ଶକମାନେ ବହୁତ କମଜୋରି, ମୁଁ ସେମାନଙ୍କ ପାଇଁ ବହୁତ ବ୍ୟାକୁଳ। ସେମାନେ ମୋତେ ଯେଉଁ ସପୋର୍ଟ ଦେଇଛନ୍ତି ନଟିଆ ଭାବରେ, ସେମିତି ସ୍ମୃତି ଭାବରେ ଦେବେ ଏଇ ଫିଲ୍ମରେ।
ତୁ ମୋ କମଜୋରି।
Hello guys, Odia one news ଆଜି ଆସି ପହଞ୍ଚିଛି ଶ୍ରଦ୍ଧା ସବୁରି ପ୍ରଡକ୍ସନର ତୁ ମୋ କମଜୋରି ମୁହୂର୍ତ୍ତରେ। ତୁ ମୋ କମଜୋରି ପ୍ରଯୋଜନାରେ ଅଛନ୍ତି ଭାର୍ଗବୀ ତ୍ରିପାଠୀ, ଟିକି ପଟ୍ଟନାୟକ ଏବଂ ଲିଙ୍ଗରାଜ ପାତ୍ର। ଏହି ପ୍ରେମ କାହାଣୀରେ କିଏ କମଜୋର, କିଏ ଭାରି, କ'ଣ କହିଲେ ଡିରେକ୍ଟର ସନ୍ତୋଷ ବିଶ୍ୱାଳ, ଆସନ୍ତୁ ଶୁଣିବା।
ମୋ କମଜୋରି ହେଉଛି ଏ ଫିଲ୍ମଟା, ସେଥିପାଇଁ ବନେଇଛି। ତୁ ମୋ କମଜୋରି ନାଁଟା ଦିଆହେଇଛି।
ଆକ୍ଟ୍ରେସ୍ ସହିତ ଆକ୍ଟର କାହାର କମଜୋରି?
ସେଇଟା ସସ୍ପେନ୍ସ ଅଛି। ନାଇଁ, ଏଇଟା ଟ୍ରାଇଙ୍ଗଲ ଏବେ କହିବିନି ମୁଁ, ଟିକେ ଡିଫରେଣ୍ଟ ଅଛି, ଡିଫରେଣ୍ଟ ଅଛି, ସେଇଟା ଦେଖିଲେ ଜଣାପଡ଼ିବ।
ଫିଲ୍ମଟି ଲଭ୍ ଟ୍ରାଙ୍ଗଲ ଉପରେ ବେସ୍ କି, କ'ଣ କହିଲେ ସନ୍ତୋଷ? ଡିରେକ୍ଟର ସାର୍ ଯେତେ ଘୋଡ଼େଇଲେ ବି ଫିଲ୍ମର ପୋଷ୍ଟର ତ ସେଇ କାହାଣୀ ହିଁ କହୁଛି। ଆସନ୍ତୁ ଶୁଣିବା କ'ଣ କହିଲେ ଷ୍ଟୋରି ରାଇଟର ଆଶୁତୋଷ।
ମୁଁ ହେଉଛି ଆଶୁତୋଷ ତ୍ରିପାଠୀ, ଯିଏ ମୁଁ କାହାଣୀଟାକୁ ଲେଖିଛି, ଷ୍ଟୋରି ମୁଁ ଲେଖିଛି। ସେ କହିଲେ, ସାର୍, ବହୁତ ବଢ଼ିଆ ଷ୍ଟୋରି ହେଇଛି, ଆମେ ଚାଲନ୍ତୁ ସାର୍ ପିକ୍ଚର କରିବା। ବହୁତ ଥ୍ରିଲର କେମିଷ୍ଟ୍ରି ଅଛି। ଏଇଟା ଫିଲ୍ମ ଦେଖିଲେ ହିଁ ଆପଣଙ୍କୁ ଜଣାପଡ଼ିବ, କାରଣ ଗୋଟିଏ ହିରୋ, ଦୁଇ ଦୁଇଟା ହିରୋଇନ୍, ତ ବହୁତ ରୋମାଣ୍ଟିକ୍।
ତୁ ମୋ କମଜୋରିରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିବ ରାକେଶ ଓ ଅନୁଭାଙ୍କ ଜବରଦସ୍ତ କେମିଷ୍ଟ୍ରି। ରାକେଶଙ୍କ ଓଲିଉଡରେ ଖୁବ୍ ଚାହିଦା ହେଲେ ବି ଅନୁଭାଙ୍କ ଫ୍ୟାନ୍ସ ବି କମ୍ ନାହାନ୍ତି। ଯେତେବେଳେ ଏଣ୍ଟ୍ରି କଲେ ଅନୁଭା, ଲୋକେ ଅନେଇଲେ ଭାଁ ଭାଁ।
ସବୁବେଳେ ଗୋଟେ ଷ୍ଟୋରି ଶୁଣିଲା ବେଳେ ମୁଁ ଭାବେ ଯେ ଆଜ୍ ଏ ଅଡ଼ିଏନ୍ସ ଯଦି ମୁଁ ଦେଖୁଛି, ସେ ଷ୍ଟୋରିଟା ମୋତେ କେତେ ଭଲ ଲାଗିବ ଦେଖିବା ପାଇଁ। ତ ମୋତେ ଏଇ କାହାଣୀଟା ଶୁଣିଲା ପରେ ଲାଗିଲା ଯେ ବହୁତ ଅଧିକ, ମାନେ ଏମିତି ଟାଇପ୍ର କାହାଣୀ ବହୁତ ମନକୁ ଛୁଏଁ ଲୋକଙ୍କର।
ମୋର ଟୋଟାଲ୍ ଫିଲ୍ମ ଉପରେ ଏକ୍ସପିରିଏନ୍ସ ନାହିଁ। ପ୍ରଥମ ଥର ପାଇଁ କରୁଛି ଫିଲ୍ମ, ଯେଉଁଟାକି ସବୁବେଳେ ପର୍ଦ୍ଦା ପଛରେ ଥାଏ, ନଟିଆ ସ୍ୱର ମାଧ୍ୟମରେ ସ୍ମୃତି ଭଏସ୍ ଦିଏ। ଏଠି ଆପଣମାନେ ଦେଖିବେ ତା'ର ଓଲଟା, ପୁରା ସ୍ମୃତି ରହିବ ଲାଇଭ୍ ଆକ୍ସନ୍ରେ। ଆଉ ଯେମିତି ମୋତେ ସାର୍ ନେବେ ମୋଡ଼ି ମାଡ଼ି, ମୁଁ ସେମିତି ଯିବି। କେତେବେଳେ ଦୁଷ୍ଟ ହେବି, କେତେବେଳେ ସିରିୟସ୍ ହେବି, ସବୁ ସବୁ ଅଛି ଆ ଭିତରେ। ଏଇନା କହିଦେଲେ ଅସୁବିଧା ହେବ, ତାପରେ ଦେଖିବେ।
ଫିଲ୍ମକୁ ଆହୁରି ଦମଦାର ବନେଇବାକୁ ଆସି ପହଞ୍ଚିଛନ୍ତି ଦି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ଯେବେ ପ୍ରେମାନନ୍ଦ ଥିବେ ମ୍ୟୁଜିକ୍ କମ୍ପୋଜର, ସଙ୍ଗୀତର ମସ୍ତ ଲହଡ଼ିରେ ଗୁଞ୍ଜି ଉଠିବ ଥିଏଟର।
ନାଇଁ, ଦେଖନ୍ତୁ, ମୋର ଟିଆର୍ପି ନୁହେଁ, ମୋର ଫ୍ରମ୍ the ବିଗିନିଂରୁ ମୋର ଏଇ ଚିନ୍ତାଧାରାଟା। ମୁଁ ଯେତେବେଳେ ମୋ ନିଜ ପରିଚୟକୁ ନିଜର ମଜବୁତ ବି ନଥିଲା, ମୁଁ ସେତେବେଳୁ ବି ଚେଷ୍ଟା କରିଛି ସବୁବେଳେ କିଛି ନ୍ୟୁ କମର୍ ମାନଙ୍କୁ, ଯେମିତି ଶ୍ରୀଚରଣ ମହାନ୍ତି ଏଡ଼େ ବଡ଼ ସିଙ୍ଗର, ସେତେବେଳେ ବି ମୁଁ ବି ନୂଆ ଥିଲି। ତେଣୁ ମୁଁ ସବୁବେଳେ ଚେଷ୍ଟା ଥାଏ ଯେ ମୁଁ ଯେମିତି ଷ୍ଟ୍ରଗଲ୍ କରିଛି, ଅନ୍ୟମାନେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ଷ୍ଟ୍ରଗଲ୍ଟାକୁ କେମିତି ବାହାରକୁ ଆସିବ। ଏବଂ ମୁଁ ଏତିକି, ମୁଁ ଯାହା ଭିତରେ ଗୋଟେ ଟ୍ୟାଲେଣ୍ଟଟା ଦେଖେ, ମୁଁ ତାକୁ କେମିତି ବାହାରକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରେ ଏବଂ ବେଶୀ ମାନେ ଏକ୍ସାଇଟମେଣ୍ଟ ମୋର। ତେଣୁ ମୋର ବେଶୀ କିଛି ବାହାଦୁର ନାହିଁ, ବାହାଦୁରୀ ସେମାନଙ୍କର ଟ୍ୟାଲେଣ୍ଟ, ଆଉ ମୁଁ ଖାଲି କେବଳ ମାଧ୍ୟମ ହେଇକରି ଆପଣମାନଙ୍କ ପାଖରେ ପହଞ୍ଚେ।
ସାଇଙ୍କ ଆଶୀର୍ବାଦ ନେଇ ଆରମ୍ଭ ହେଲା ମୁହୂର୍ତ୍ତର କାର୍ଯ୍ୟକ୍ରମ। ଯେଉଁଠି ଏକ ଖୁବ୍ ନିଆରା ସାଇରି କହି ମନ ବାନ୍ଧିଲେ ବିଜେ ଗୁଡ୍ଡି।
ମୁହୂର୍ତ୍ତ ଆଜି ତୁ ମୋ କମଜୋରିର, ମୁହୂର୍ତ୍ତ ଆଜି ତୁ ମୋ କମଜୋରିର, ଆଶୀର୍ବାଦ ନେଇ ସାଇ ବାବାଙ୍କର। ଆଶୁତୋଷ ତ୍ରିପାଠୀ କାହାଣୀକାର, ରଚନା ଡକ୍ଟର ନିର୍ମଳ ନାୟକଙ୍କର। ଅନୁଭା ଲିପିକା ରାକେଶ ଦେବେ ଆପଣଙ୍କୁ ନୂଆ ସନ୍ଦେଶ। ନାଚି କୁଦି ହଲ୍ ଦୁଲକେଇ ଦେବେ, କାରଣ ମ୍ୟୁଜିକ ପ୍ରେମାନନ୍ଦ ସାର୍ଙ୍କର। କାହାଣୀକୁ ସଠିକ ଜଜମେଣ୍ଟ ଦେବା ପାଇଁ ପାଖରେ ଅଛନ୍ତି ଡିରେକ୍ଟର ସନ୍ତୋଷ ବିଶ୍ୱାଳ ଆମର। ପ୍ରଚ୍ଛଦ ପଟରେ ଯିଏ ଅଛନ୍ତି, ତାଙ୍କ ଆଶୀର୍ବାଦ ନେଇ ସମସ୍ତେ ଚାଲିଛନ୍ତି। ଭାର୍ଗବୀ ତ୍ରିପାଠୀ ନାମ ତାଙ୍କର, ମା ସେ ଆମ ସଭିଙ୍କର। ଭାର୍ଗବୀ ତ୍ରିପାଠୀ ନାମ ତାଙ୍କର, ମା ସେ ଆମ ସଭିଙ୍କର। ଟିକେ ଜୋରଦାର ତାଳି ହେବା ଦରକାର।
ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ କାର୍ଯ୍ୟକ୍ରମକୁ ଆଗେଇ ନେଲେ ପ୍ରେମାନନ୍ଦ।
ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ପ୍ରଡକ୍ସନର ଏଣ୍ଟାୟାର ଟିମ୍, ଟିକି ବାବୁ, ଆଶୁତୋଷ ବାବୁ, ସନ୍ତୋଷ ବାବୁ, ମୋର ପ୍ରିୟ ରାକେଶ, ଅନୁଭା ନା କହୁଛି।
ନାଁଟି ଶେଷରେ ଆସିଲା ବୋଲି ରୁଷିଲେ କି ଅନୁଭା?
ଫିଲ୍ମଟି ଜବରଦସ୍ତ ହିଟ୍ ହେବ ବୋଲି ଖୁବ୍ ପ୍ରଶଂସା କଲେ ଶ୍ୟାମ ମିଶ୍ର।
ସୁପ୍ରିମ ଏଣ୍ଟରଟେନମେଣ୍ଟକୁ ପ୍ରଥମେ ବହୁତ ବହୁତ ଶୁଭେଚ୍ଛା। ପ୍ରଥମେ ମୁଁ ମୋର ପରମ ବନ୍ଧୁ, ଓଡ଼ିଶାର ନମ୍ବର 1 ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ ବାବୁଙ୍କୁ ଶୁଭେଚ୍ଛା ଜଣାଉଛି। ଫିଲ୍ମ ଯେତେବେଳେ ହିଟ୍ କଥା ଆମେ କହିବା, ତାହେଲେ ପ୍ରଥମେ ଆସିବ ଆଗ ମ୍ୟୁଜିକ୍। ତେଣୁ ମୁଁ ଆଗ ତାଙ୍କ ନାଁଟା କହିଲି। ତେଣୁ ଗୀତ ଯଦି ଭଲ ନଥିବ, ତାହେଲେ କେବେ ହେଲେ ଫିଲ୍ମ ଚାଲିବନି, ତରଙ୍ଗ ମ୍ୟୁଜିକ୍ରେ ବି ବାଜିବନି। ତେଣୁ
ମାନେ ଏଇଠି ସାର୍ ଗୁଡ଼ କଥା କହିଦଉଛନ୍ତି।
ତେଣୁ ଆମେ ଯେତେବେଳେ କରୋନା ସମୟ ପୂର୍ବରୁ, କିଛି ଦିନ ପୂର୍ବରୁ ମୁଁ ପ୍ରେମବାବୁଙ୍କ ସାଙ୍ଗରେ ଯାଉଥିଲି, ଗୋଟେ ତାଙ୍କରି ଗାଡ଼ିରେ ଯାଉଥିଲି। ଗଲାବେଳକୁ ସିଏ ଗୋଟେ ମୋତେ ଗାଡ଼ିରେ ଶୁଣେଇଲେ ଗୀତଟା, ଟାଇଟଲ ସଙ୍ଗ ଆଉ ଗୋଟେ ଗୀତ ମୋତେ ଶୁଣେଇଲେ। କହିଲେ ଯେ ଏଇଟା ଗୋଟେ ମୋର ନେକ୍ସଟ ପ୍ରୋଜେକ୍ଟ ପାଇଁ ଆସୁଛି, ରାକେଶ ତା ଦେହରେ ଅଛନ୍ତି। ମୋତେ ଏତେ ଭଲ ଲାଗିଲା ସେ ଗୀତଟି, କାରଣ ମୁଁ ସେଇ ଦିନଠୁ ମୁଁ ଜାଣିଥିଲି ଏ ଫିଲ୍ମଟା ହବ ଏବଂ ଏ ଫିଲ୍ମ ହେଇ ଏଇଟା ସୁପର ଡୁପର ହିଟ୍ ହବ।
ଏଥିସହ ଜାରି ରହିଲା ଫେଲିସିଟେସନର କାର୍ଯ୍ୟକ୍ରମ।
କିଛି ଭଲ ପାଇବା ନବୁ ଆଉ ଏ ଭଲ ପାଇବାର ଦବା ନବାର ହିଁ କଥା। ସେ ଜଣଙ୍କ ପାଇଁ ମୁଁ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ଆସିବା ପାଇଁ। ସେ ହରପ୍ରସାଦ ମହାପାତ୍ର, ଆମ ସମସ୍ତଙ୍କର ପ୍ରିୟ ହର ଭାଇ। ଆଣ୍ଡ ଆମ ସହିତ ଆମ ଆଉ ଜଣେ ପ୍ରିଟି ଲେଡି ଲିପିକା ଆସି ସାରିଲେଣି, ବାସ୍ ସେ କିଛି ସମୟ ମଧ୍ୟରେ ଆମ ସହିତ ଜଏନ୍।
ଯେଉଁଥିରେ ଦେଖିବାକୁ ମିଳିଲା ଅନୁଭାଙ୍କ ଚୁଲବୁଲି ଅନ୍ଦାଜ। ଆରେ ଆରେ, ଏଣ୍ଟ୍ରି କଲେ ସେକେଣ୍ଡ ଲିଡ୍ ହିରୋଇନ ଲିପିକା। ଭଲସେ ଦେଖନ୍ତୁ, ଦେଖିବାକୁ ମିଳିବନି ଅନ୍ ସ୍କ୍ରିନ୍ ଏହି ପ୍ରେମ। ଦେଖୁଛନ୍ତି ତ ଦି ଜଣଙ୍କର ନିଆରା ଲଭ୍। ଓହୋ, ଷ୍ଟେଜରେ କଲେ ଅନୁଭା ଏକ ଖୁଲାସା।
ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି, ଯଦି ସମସ୍ତଙ୍କ ପାଖରେ ଟିକେ ସମୟ ଥିବ ଶୁଣିବାକୁ ଚାହିଁବି। ଯିଏ ଏବେ ମୋ କୋ ଷ୍ଟାର ରାକେଶ ହେଉଛନ୍ତି, ସେ ଲକି ଚାର୍ମ ମୋ ପାଇଁ, ଯାହାଙ୍କ ପାଇଁ ମୋ କଲେଜରେ ଗୋଟେ ଡାନ୍ସ କମ୍ପିଟିସନ୍ ଥିଲା, ଆଉ ଯଦି ସେ ଟାଇମ୍ରେ ମୋ ପାଇଁ ମୋର ମାଇକେଲ ଜ୍ୟାକସନ୍ ଟୋପିଟା ଆଣିକି ନ ପହଞ୍ଚେଇଥାନ୍ତେ, ତାହେଲେ ମୁଁ ସେ କମ୍ପିଟିସନ୍ଟା ଜିତି ପାରିନଥାନ୍ତି। ତ he has been my lucky charm ସେତେବେଳେ ବି, ତ ମୁଁ ଭାବୁଛି ଫିଲ୍ମରେ ବି he'll be my lucky charm.
ଏହାପରେ ଚାଲିଲା ଗିଫ୍ଟର ଦିଆନିଆ।
ତୋ ବିନା ଏ ଦିନ ନିସହାୟ ଭାରି, ଖରାରେ ବାଟୋଇ ପରି।
ତୋ ବିନା ଏ ରାତି ନିଶବ୍ଦ ଭାରି, ମଲା ମଣିଷଟେ ପରି।
ତୋ ବିନା ଏ ଆଖି ଯାଏ ବନ୍ତୁରି, ବରଷା ପାଣିରେ ଚିରା କାଗଜଟେ ପରି। ତୁମ କମଜୋରି, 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 ତୁମ କମଜୋରି, କମଜୋରି, କମଜୋରି।
ତୁମ କମଜୋରି।
ହେଲେ ଯେପର୍ଯ୍ୟନ୍ତ ହିରୋଙ୍କ ମୁହଁରୁ କିଛି ନ ଶୁଣିଛେ, ସେ ପର୍ଯ୍ୟନ୍ତ ମଜା କାଇଁ?
ପ୍ରଥମେ କହିବି, ଓଡ଼ିଆ ୱାନ୍ ଦେଖୁଥିବା ସବୁ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ବହୁତ ଢେର ସାରା ଭଲ ପାଇବା ଦେଇଥାନ୍ତୁ, ଆମେ ଏମିତି ଆଗକୁ କାମ କରୁଥାଉ। ଆଣ୍ଡ ୟେସ୍, ଅଫକୋର୍ସ, ତୁ ମୋ କମଜୋରି ଗୋଟେ ନୂଆ କାହାଣୀ, ଗୋଟେ ନୂଆ ଚରିତ୍ର ମୋର। ଆଣ୍ଡ ଆଶା କରୁଛି ଯେମିତି ପ୍ରଥମ ଫିଲ୍ମରେ ମୋତେ ଭଲ ପାଇବା ଦେଇଥିଲେ, ଏଇ ଫିଲ୍ମରେ ସେମିତି ଭଲ ପାଇବା ମିଳିବ। ସୋ thanks କହିବି ଆମ ପ୍ରଡକ୍ସନ୍ ହାଉସ୍କୁ, ବହୁତ ବହୁତ ଧନ୍ୟବାଦ କି ମୋତେ ଭାବିଥିବାରୁ ଏ ଫିଲ୍ମରେ ଗୋଟେ ପାର୍ଟ। ସୋ thank କହିବି ଭାର୍ଗବୀ ତ୍ରିପାଠୀ ମ୍ୟାମ୍, ଟିକି ପଟ୍ଟନାୟକ ସାର୍ ଏବଂ ଲିଙ୍ଗରାଜ ପାତ୍ର ସାର୍ଙ୍କୁ କି ଏମିତି ଗୋଟେ ମୋତେ ସୁଯୋଗ ଦେଇଥିବା ପାଇଁ। ଆଣ୍ଡ ୟେସ୍, ଅଫକୋର୍ସ, ମୋ ସାଙ୍ଗରେ ମୋ କୋ ଆକ୍ଟ୍ରେସ୍ ଅନୁଭା ଅଛନ୍ତି। ଗୋଟେ ନୂଆ ଯୋଡ଼ି, ନୂଆ ଫ୍ରେଶ୍ ଲୁକ୍ରେ ଦର୍ଶକ ଦେଖିବାକୁ ପାଇବେ। ସୋ ଆଶା କରୁଛି ଯେମିତିଆ ପୂର୍ବ ଯୋଡ଼ିକୁ ପସନ୍ଦ କରିଥିଲେ, ଏଇ ଯୋଡ଼ିକୁ ନିହାତି ଦର୍ଶକ ପସନ୍ଦ କରିବେ। Thank you sir.
ଆସନ୍ତା ଭ୍ୟାଲେଣ୍ଟାଇନ୍ ୱିକ୍ରେ ମୁକ୍ତିଲାଭ କରିବାକୁ ଯାଉଛି ସୁପର ହିଟ୍ ଫିଲ୍ମ ତୁ ମୋ କମଜୋରି। ଏହି ପ୍ରେମ କାହାଣୀରେ ଭରି ରହିଛି ଲଭ୍, ରୋମାନ୍ସ, ଇମୋସନ ଏବଂ ସସ୍ପେନ୍ସ। ଓଡ଼ିଆ ୱାନ୍ ନ୍ୟୁଜ୍ ତରଫରୁ ତୁ ମୋ କମଜୋରିକୁ ଅନେକ ଅନେକ ଶୁଭେଚ୍ଛା। ଅପେକ୍ଷା ରହିଲା ଫିଲ୍ମର ସୁପର ଡୁପର ରିଲିଜକୁ।
ଦର୍ଶକ ବନ୍ଧୁ, ଓଡ଼ିଆ ୱାନ୍ ନ୍ୟୁଜ୍ ଗୋଟେ ବଢ଼ିଆ ଚ୍ୟାନେଲ୍। ଆପଣମାନେ ଦେଖିଛନ୍ତି ନା ନାହିଁ? ଦେଖିନାହାନ୍ତି?
अले ତମ thank you କଥା ଠିକ ଲାଗେ, ଦେଖିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ।
ଆଉ ସେୟାର କରିବାକୁ ଭୁଲିବେନି। Thank you.
Odia one news ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଭିଡ଼ିଓଟା କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣେଇବେ ଏବଂ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।